ନମସ୍କାର, ଜୟ ଜଗନ୍ନାଥ। ଦେଖୁଥିବେ କେତେ ଜୋର ବର୍ଷା ହେଉଛି। ବର୍ଷାରେ ମଧ୍ୟ ଆମର ଜଣେ ବନ୍ଧୁ ଟୁଲିଆଇ ବୋଲି, ସିଏ କହିଲେ ଯେ ମୁଁ ବହୁତ ପ୍ରକାର ଗଛ, ଫଳ ଗଛ ନୂଆ ନୂଆ ଆଣିଛି, ଆଉ ଆସନ୍ତୁ ଦେଖିବେ। ମୁଁ କହିଲି ଯଦି ଛାତ ଉପରକୁ ଯିବା, କ'ଣ ନୂଆ ନୂଆ ଗଛ ଆଣିଛନ୍ତି, ତାପରେ ଗୋଟେ ଭିଡ଼ିଓ ବନେଇଦେବା। ସେଥିପାଇଁ ଚାଲନ୍ତୁ ଯିବା। ଟୁଲିଆଇ ଆମର ସେଇଠି ଦେଖନ୍ତୁ କ'ଣ କରୁଛନ୍ତି। ଆରେ ଟୁଲିଆଇ!
ଭାଇ, ନମସ୍କାର।
ନମସ୍କାର। କ'ଣ କରୁଛ ଏଠି?
ଏ ଗଛ, ନୂଆ ନୂଆ ଗଛ ହେଇଛି ତ, ଖୋସାଖୋସି ଚାଲିଛି ଆଉ।
ଆଚ୍ଛା, ଏଇଟା କୋଉ ଗଛ?
ଏଇଟା ଆମର ଆମ୍ବ ଗଛ, 12 ମାସି, ବର୍ଷକୁ 2 ଥର ଫଳ ଆସିବ। ଦେଖନ୍ତୁ, କଷି ଆସିଗଲାଣି।
ଆଚ୍ଛା, ତାହେଲେ ଏଇ କ'ଣ ମିଠା ଆମ୍ବ ହବ ନା ଖଟା ହବ?
ନାଇଁ, ମିଠା ଆମ୍ବ।
ଆଉ ତାହେଲେ ଭଲ। ଏଇ ଛୋଟ ଗଛରେ ଯଦି ବଡ଼ ବଡ଼ ଆମ୍ବ ହବ, ତାହେଲେ ଆହୁରି ବଢ଼ିଆ ହବ।
ଆଜ୍ଞା।
ଆଚ୍ଛା, କଢ଼ ବି ଧରିଦେଇଛି ନାଇଁ?
ଆଜ୍ଞା।
ଏଡ଼ିକି ଏଡ଼ିକି କଷି ଧରିଦେଲାଣି। ଆଚ୍ଛା, ହଉ ହଉ। ଆଉ କୋଉ ଗଛ ଅଛି?
ଏଇଟା ଯୋଉ ଦେଖନ୍ତୁ ପଣସ ଗଛ, ଏଇଟା କଷି ପଡ଼ିଥିଲା। ଆମର ଯୋଉ ପବନ ହେଲା କାଲି, ସବୁ ଛିଡ଼ି ଯାଇଛି କଷି ଗୁଡ଼ା।
ଏଇଟା ପଣସ ଗଛ ନାଇଁ?
ଆଜ୍ଞା, ଏ ସବୁ 12 ମାସି।
ଓ, 12 ମାସ ସବୁ।
ଆଜ୍ଞା।
ଆଚ୍ଛା, ହଉ ହଉ। ଆଉ କୋଉ ଗଛ?
ଏଇଟା ଆମର ହେଲା ଡାଳିମ୍ବ ଗଛ।
ଡାଳିମ୍ବ ଗଛ ବି ଲଗେଇଛ?
ଆଜ୍ଞା।
ଦେଖନ୍ତୁ ଆପଣମାନେ, କେମିତି କୁଣ୍ଡରେ ସବୁ ଟୁଲେଇ ଆମର ବିଭିନ୍ନ ପ୍ରକାର ଗଛ ସବୁ ଛାତ ଉପରେ ଲଗେଇକି, ପ୍ରାକୃତିକ ଭାବରେ କରିକି, ସେ ସବୁ ଫୁଲ୍ ଦେଶୀ ଜିନିଷ ଖାଇବେ ବୋଲି ନିଜ ଘରେ ନିଜେ କୁଣ୍ଡରେ ସବୁ ଲଗେଇ ଚାଲିଛନ୍ତି।
ଏଇଟା ହେଲା ଆପୁଲ କୋଳି।
ଓ, ଏଇଟା
ଏଇଟା ଆପୁଲ କୋଳି ଗଛ, ବଡ଼ ବଡ଼ କୋଳି ହବ ଏଇଟା।
ଆଚ୍ଛା ଆଚ୍ଛା।
ଏଇଟା ଆମର ଘି କୁଆଁରୀ ଗଛ, ଏ ଗୋଲାପ ଗଛ, ଏଇଟା ସେଉ ଗଛ।
ସେଉ ଗଛଟା ଏମିତି କ'ଣ ଟିକେ
ଏଇଟା ପତ୍ର ଝଡ଼ା ଦେଇଦେଇଛି, କଅଁଳିବ ଏବେ ଆଉ।
ଆଚ୍ଛା, ହଉ ହଉ।
ଏଇଟା ହେଲା କଦଳୀ ଗଛ।
କଦଳୀ ଫଳ ହବ ଆଧେ ତାହେଲେ?
ଏଇଟା ଫଳିବ। ଏଇଟା ଆମର ପିଜୁଳି ଗଛ, କଷି ଧରିଛି, ଦେଖନ୍ତୁ କଷି ଧରିଛି।
ଆ ବଢ଼ିଆ କଷି ଧରିଛି ପିଜୁଳିଟା ଆଉ।
ଏ ହେଲା ଆମ୍ବ ଗଛ ଗୋଟେ।
ଆମ୍ବରେ ବି ଦି ପ୍ରକାର ଆମ୍ବ ଗଛ ଆଣିଛୁ?
ଏଇଟା ସେ ବଡ଼, ଇଏ ହିଁ 12 ମାସି।
ଆଚ୍ଛା ଆଚ୍ଛା, ଆଉ ଇଏ ବି ଆମ୍ବ କଷି ଧରିଛି ଆଉ।
ଆଉ ଇଏ ହେଲା ଆମର ଅଙ୍ଗୁର ଗଛ।
ଓହୋ, ଇଏ ଅଙ୍ଗୁର।
ଏ ଆଉ ଫଳ ଏଥର ଆସିଯିବ ଆଉ, ଇଏ ହେଇଗଲାଣି ଆଉ।
କିନ୍ତୁ ଗଛ ଭଲ ଚାଲିଛି ତାର ନାଇଁ? ହଉ ହଉ, ଗଛଟା ବି ଭଲ ସୁନ୍ଦର ହେଇଛି ଗଛଟା। ଏଠି ଗୋଟେ କଦଳୀ ଗଛ ନାଇଁ?
ଏଇଟା ହେଲା ସଜନା ଗଛ। ଏଇଟା ହେଲା ଆମର ଲେମ୍ବୁ ଗଛ, ଲେମ୍ବୁ ଫଳ ଧରିଛି।
ଆଚ୍ଛା, ଲେମ୍ବୁ ହେଇଛି ମଧ୍ୟ ଆଉ। କେତେଟା, ଗୋଟେ ଲେମ୍ବୁ ହେଇଛି ନା?
ନା, ଅଛି, ଲେମ୍ବୁ ହେଇଛି।
ବଢ଼ିଆ ଲେମ୍ବୁ ହେଇଛି ଆଉ।
ଲେମ୍ବୁ।
10-15ଟା ଖଣ୍ଡେ ଲେମ୍ବୁ ହେଇଛି ଆଉ, ବଢ଼ିଆ ଲେମ୍ବୁ।
ଇଏ ଆହୁରି କଷି ଧରିବ, କଷି ସବୁ ଛୋଟ ଛୋଟ ହଉଛି ଲେମ୍ବୁ।
ଆଚ୍ଛା, ଏଇଟା କୋଉ ଗଛ?
ଏଇଟା ହେଲା ଆମର ଡାଇବେଟିସ୍ ଗଛ, ଔଷଧ ଗଛ।
ଏଇଟା ଗୋଟେ ଭୃସଙ୍ଗ ଗଛ ନାଇଁ?
ଏଇଟା ଭୃସଙ୍ଗ ଗଛ ଏଇଟା।
ଏଇଟା କ'ଣ ଗୋଟେ ଫଳ ହେଇଛି?
ଏଇଟା ବିନ୍ ଗଛ।
ଆରେ ଆରେ ଆରେ, ବିନ୍ ତ ବଢ଼ିଆ ଦେଶୀ ବିନ୍ ହେଇଛି। ଆପଣମାନେ ଦେଖୁଥିବେ କେମିତି ଦେଶୀ ବିନ୍ ବଢ଼ିଆ ହେଇଛି, ଛାତ ଉପରେ ଲଗେଇଛନ୍ତି ଆମର ଟୁଲି ବାବୁ, ଆଉ ବଢ଼ିଆ ଦେଶୀ ବିନ୍ ମଧ୍ୟ ହେଇଛି। ଆଗକୁ ଆଉ କ'ଣ ଗଛ?
ଏଇଟା ହେଲା ଆମର ଲେମ୍ବୁ ଗଛ। ଏଇଟା ଫଳ ଆସିନି, ଆର ବର୍ଷ ଆଇଥିଲା, ଏ ବର୍ଷ ଆସିନି, ଆସିବ। ତା ଟାଇମ୍ ଏଇଟା ହେଇନି ଆଉ। ଏଇଟା ଆମର ହେଲା ଧଳା ମନ୍ଦାର।
ଧଳା ମନ୍ଦାର।
ଇଏ ମିନିମମ୍ 60-70 ଡେଲି ଫୁଟୁଛି।
ଫୁଲ ମଧ୍ୟ ବଢ଼ିଆ ହେଇଛି ନାଇଁ?
ଇଏ ଆମର ହେଲା ସେପ୍ଟା ଗଛ।
ସେପ୍ଟା ହେଇଛି।
ଫଳ ଧରିଛି ଆଉ ସବୁ କଷି ଧରିଲାଣି।
ଆଉ ଟିକେ କ୍ଲୋଜ୍ କରିକି ଟିକେ ଦେଖାଅ, ପାଖକୁ ନେଇକି, ଦର୍ଶକମାନେ ଦେଖି ଜାଣିପାରିବେନି, କହିବେ ମିଛରେ
ଏଇଟା ସେପ୍ଟା ଗଛ, ଏଇଟା ଆହୁରି କଷି ଧରୁଛି।
ଆଚ୍ଛା।
ଏଇଟା କଦଳୀ ଗଛ।
କଦଳୀ ଫଳ କେବେ ପଡ଼ିବ ଆଉ?
ଇଏ ଆଉ 3-4 ମାସ ହେଲେ ଫଳ ଆସିବ।
ଏଇଟା ଗୋଟେ କ'ଣ ଗୋଟେ ଫୁଲ, କି ଫୁଲ ଏଇଟା?
ଏଇଟା ଗୋଟେ ମନ୍ଦାର, କୁଞ୍ଚ ମନ୍ଦାର ଗୋଟେ।
କୁଞ୍ଚ ମନ୍ଦାର, ଆଚ୍ଛା ଆଚ୍ଛା।
ଏଇଆ ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି, ଆହୁରି ଗଛ ଆସିବ ଆଉ।
ଟୁଲି ବାବୁ, ଯେତେବେଳେ ଆମେ ତ ଅବିକା ବହୁତ ପ୍ରକାର ତମେ ଗଛ ଲଗେଇଲ ଛାତ ଉପରେ, ଲୋକମାନଙ୍କୁ ଦେଖେଇଲ ଯେ ଛାତ ଉପରେ କେମିତି ବି ସବୁ ପ୍ରକାର ଗଛ ଲଗେଇକି, ଆମ୍ବ ହଉ କି ପଣସ ହଉ କି ପିଜୁଳି ହଉ, ଲଗେଇକି ତମେ ଖାଇପାରିବ। ଲୋକମାନଙ୍କୁ ତମେ ସେଇ ଅନୁସାରେ ସାହସ ବି ଦଉଛ ଏମିତି
ଏମିତି କହୁଛି, ଏମିତି ଲଗାନ୍ତୁ, ଏମିତି ସୁବିଧା।
ତମର ଏଇଟା ଆକ୍ଚୁଆଲି ଏଇ ଜିନିଷ ଉପରେ ଇଣ୍ଟରେଷ୍ଟ ଥିଲା ଆଗରୁ ନା ନାଇଁ ତମେ ଗୋଟେ କାହାଠୁ ଦେଖିକି ଏଇଟା?
ନା, ଏଇଟା ମୋର ଆଗରୁ ଇଣ୍ଟରେଷ୍ଟ ଥିଲା।
ଆଚ୍ଛା, ତାମାନେ ତମର
ଗଛ ପତ୍ରରେ ମୋର ଆଗ୍ରହ ସଦାବେଳେ ଇଏ କରିବା ପାଇଁ।
ଆଚ୍ଛା, ତାହେଲେ ତମେ ଗଛ ପ୍ରତି ବହୁତ ତମର ଇଣ୍ଟରେଷ୍ଟ ଅଛି, ତାପରେ ତମର ବହୁତ ଧ୍ୟାନ ନା କ'ଣ?
ଏବେ ଆହୁରି କୁଣ୍ଡ ଆସିବ, ଗଛ ସବୁ ଲାଗିବ।
ଆଚ୍ଛା ଆଚ୍ଛା।
ଆଉ ବିଭିନ୍ନ ପ୍ରକାର ଫଳ ଲାଗିବ।
ଆଚ୍ଛା, ଏଇ ଯେଉଁ ଗଛ ସବୁ ଲଗେଇଲ।
ଆଚ୍ଛା, ଫଳ ହେଲା ପରେ ଆମ ଦର୍ଶକମାନଙ୍କୁ ଦେଖେଇକି ତାପରେ ଆମକୁ କିଛି ଖାଇବାକୁ ଦବ ନା?
ହଁ, ଏଇଟା ଦେଖେ, ବଡ଼ ହେଲେ ଆଉ ଦେଖା ହବ, ଖାଇବାକୁ ଦିଆହବ।
ଆଚ୍ଛା, ତାହେଲେ ଆମର ଚ୍ୟାନେଲ ଟିକେ ଦର୍ଶକମାନଙ୍କୁ ଜଣେଇ ଦିଅ, କେଉଁ ଚ୍ୟାନେଲକୁ କ'ଣ ଆସିବ କ'ଣ?
ମୁଁ ଆସିଛି ଚ୍ୟାନେଲ ବୁଢ଼ା ଲାଇଫ ଷ୍ଟାଇଲ ଚ୍ୟାନେଲକୁ। ଆଉ ମୁଁ ଏମିତି ଦେଖେଇ ଡାକିଲି ଚ୍ୟାନେଲକୁ, ଏମିତି ଗଛପତ୍ର ଲଗେଇଛି, ଲୋକମାନଙ୍କୁ ଶିଖଉଛି ଏମିତି ଲଗାନ୍ତୁ, ଛାତ ଉପରେ ବାଗନା କରନ୍ତୁ।
ଆଉ ତାହେଲେ ଏଇଟା ଦର୍ଶକମାନେ କିଛି ତମଠୁ ବି ଶିଖିବେ ଯେ ଛାତ ଉପରେ ଏମିତି ଗଛ ଲଗେଇକି ସବୁ ଓରିଜିନାଲ ଜିନିଷ ଖାଆନ୍ତୁ କି ପ୍ରାକୃତିକ ଜିନିଷ କରିକି ନିଜେ ହିଁ ତାର ଫଳର ମଜା ନେବେ।
ଆଜ୍ଞା।
ଆଉ ଏତିକି କହିକି ଆମେ ବିଦାୟ ନେବା।
ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର।